ନଜର ପକାଇବା କେଉଁ ସାମଗ୍ରୀର ଜିଏସଟି ଥିଲା 12%, ଏବେ ହୋଇଛି 5%। ଲହୁଣୀ, ଘିଅ, ଦୁଗ୍ଧଜାତୀୟ ସାମଗ୍ରୀ, ନମକିନ୍, ଭୁଜିଆ, ମିକ୍ସଚର, ବାସନକୁସର, ପେସ୍ତା, ଅଳେଇଚ, ସପୁରୀ, ପିଜୁଳି, ଆମ୍ବ, କମଳା, ଅଙ୍ଗୁର, ଲେମ୍ବୁ, ଉଲ୍, ପ୍ରାଣୀଜାତୀୟ ଚର୍ବି, ପ୍ରିଜର୍ଭଡ ମିଟ୍, ଫିଡିଂ ବୋତଲ, ପିଲାଙ୍କ ନ୍ୟାପକିନ୍, କ୍ଲିନିକାଲ ଡାଇପର, ସିଲେଇ ମେସିନ୍ ଯନ୍ତ୍ରାଂଶ, ସମସ୍ତ ଡାଇଗ୍ନୋଷ୍ଟିକ୍ କିଟ୍ ଏବଂ ରିଏଜେଣ୍ଟ ଏବଂ glucometer, test strip, corrective spectacle, ସେହିପରି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ବୁନ୍ଦା ଜଳସେଚନ ସାମଗ୍ରୀ, ସ୍ପ୍ରିଙ୍କଲର, କୃଷି, ଉଦ୍ୟାନ, ଜଙ୍ଗଲରେ ମୃତ୍ତିକା ସମ୍ପର୍କିତ କାମରେ ଲାଗୁଥିବା ମେସିନ୍, ଛତୁ, ଜାମ୍, ବାଦାମ, କାଜୁ, ଆମ୍ବ, ଲେମ୍ବୁ, କମଳା, ସପୁରୀ ଜୁସ୍, ଡାଇବେଟିକ୍ ଖାଦ୍ୟ ପଦାର୍ଥ, ପାନୀୟ ଜଳ ବୋତଲ, photographic plate, iodine, sulphuric acid। ସେହିପରି ସମ୍ପୂର୍ଣ୍ଣ ଜିଏସଟି ଛାଡ଼ ହୋଇଥିବା ସାମଗ୍ରୀଗୁଡ଼ିକ ହେଉଛି map, globe, chart, pencil, sharpener, crayon, pastel, exercise book, notebook, eraser, UHT ଦୁଗ୍ଧ, ଛେନା, ପନିର, ଚକରା, ଚପାତି, ରୁଟି, ପିଜା, ବ୍ରେଡ୍ ଇତ୍ୟାଦି। ସେହିପରି ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା, ପରଟା ଉପରୁ ମଧ୍ୟ ଜିଏସଟି ଛାଡ଼ ହୋଇଛି। ସେହିପରି 18%ରୁ 5% ଜିଏସଟି ଲାଗୁ ହୋଇଥିବା ସାମଗ୍ରୀଗୁଡ଼ିକ ହେଉଛି କେଶ ତୈଳ, ଶ୍ୟାମ୍ପୁ, ଟୁଥପେଷ୍ଟ, ଟଏଲେଟ୍ ସାବୁନ, toothbrush, shaving cream, Linoxyn, starch, cocoa, medical grade oxygen, tractor tyre ଏବଂ ପାର୍ଟସ୍ ଇତ୍ୟାଦି। ସେହିପରି 28%ରୁ 18%କୁ ହ୍ରାସ ପାଇଥିବା ସାମଗ୍ରୀଗୁଡ଼ିକ ହେଉଛି ହାଇବ୍ରିଡ୍ କାର୍, ତିନିଚକିଆ ଯାନ, 350 ସିସିରୁ ଅଧିକ ବାଇକ୍, ସାମଗ୍ରୀ ପରିବହନ କରୁଥିବା ମୋଟର ଯାନ, ଏୟାର କଣ୍ଡିସନର, 32 ଇଞ୍ଚରୁ ବଡ଼ TV, LED, LCD TV, monitor, projector, dish washing machine, ବିଡ଼ି, pneumatic tyre, cycle rubber ଇତ୍ୟାଦି। ସେହିପରି 5%ରୁ 18% ଜିଏସଟି ଲାଗୁ ହୋଇଥିବା ସାମଗ୍ରୀଗୁଡ଼ିକ ହେଉଛି ତମ୍ବାଖୁ, ତମ୍ବାଖୁ ଜାତୀୟ ସାମଗ୍ରୀ। 28%ରୁ 40%କୁ ଜିଏସଟି ପଡ଼ିଥିବା ସାମଗ୍ରୀଗୁଡ଼ିକ ହେଉଛି ପାନ ମସଲା, aerated water, added sugar ବା ସ୍ୱିଟନିଂ, ଫ୍ଲେଭରଯୁକ୍ତ ସାମଗ୍ରୀ, ସେହିପରି ସିଗାର, ଚେରୋଟ, ସିଗାରିଲୋ, ସିଗାରେଟ, ନିକୋଟିନ୍ ଜାତୀୟ ସାମଗ୍ରୀ।